ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜି ହୋଇପାରେ ଟି-20 ବିଶ୍ୱକପ ପାଇଁ ଭାରତୀୟ ଦଳ ଘୋଷଣା। ତେବେ ସୂଚନା ଅନୁସାରେ ବର୍ତ୍ତମାନ ଚାଲିଛି ଆଇପିଏଲ ମହାସମର। ଏହାପରେ ଆରମ୍ଭ ହେବ ଟି-20 ବିଶ୍ୱକପ 2024। ଟି-20 ବିଶ୍ୱକପ ଜୁନ 1ରୁ ଆମେରିକା ଓ ୱେଷ୍ଟଇଣ୍ଡିଜରେ ଖେଳାଯିବ। ଏହି ଅବସରରେ ଦଳ ଘୋଷଣା କରିଥିବା ପ୍ରଥମ ଦେଶ ହେଉଛି ନ୍ୟୁଜିଲାଣ୍ଡ। କ୍ରିକେଟ ବୋର୍ଡ ଅଫ ଇଣ୍ଡିଆର ଚୟନ କମିଟି ଖୁବଶୀଘ୍ର ଟି-20 ବିଶ୍ୱକପ ପାଇଁ ଭାରତୀୟ ଦଳ ଘୋଷଣା କରିବ। ତେବେ ଆଜିର ତାରିଖରେ ଭାରତୀୟ ଦଳ ଘୋଷଣା ହେବାର ସମ୍ଭାବନା ରହିଛି। ଏଥିସହିତ ଭାରତୀୟ ଦଳ ଜୁନ 1ରେ ଆୟର୍ଲାଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ ଖେଳିବ। ଜାତୀୟ ଚୟନକର୍ତ୍ତାମାନେ ଆସନ୍ତା 48 ଘଣ୍ଟା ମଧ୍ୟରେ ଭାରତୀୟ ଦଳ ଘୋଷଣା କରିବେ। ମିଡିଆ ରିପୋର୍ଟ ଅନୁଯାୟୀ ରିଷଭ ପନ୍ତଙ୍କୁ ପୁଣି ଥରେ ଭାରତୀୟ ଦଳର ଉପ-ଅଧିନାୟକ କରାଯିବାର ସମ୍ଭାବନା ରହିଛି। ଡିସେମ୍ବର 2022ରେ ଏକ କାର ଦୁର୍ଘଟଣାରେ ଆହତ ହେବା ପୂର୍ବରୁ ରିଷଭ ପନ୍ତ ଭାରତୀୟ ଦଳର ଉପ-ଅଧିନାୟକ ଥିଲେ। ଟି-20 ବିଶ୍ୱକପ ପାଇଁ ୱିକେଟକିପର ଭାବରେ ରିଷଭ ପନ୍ତ ପସନ୍ଦ ବୋଲି ବିଶ୍ୱକପ କରାଯାଏ। ସେହିଭଳି ଏହି ଦୌଡ଼ରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅଛନ୍ତି। ଗତବର୍ଷ ଦିନିକିଆ ବିଶ୍ୱକପରେ ହାର୍ଦ୍ଦିକ ଉପ-ଅଧିନାୟକ ଥିଲେ ଏବଂ ଫାଷ୍ଟ ବୋଲିଂ ତାଙ୍କ ପାଇଁ ଲାଭଦାୟକ ଥିଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ୱକପ ଦଳରେ ଅନ୍ତର୍ଭୁକ୍ତ କରାଯିବ ବୋଲି ନିଶ୍ଚିତ ହୋଇଛି। ତେବେ ସେ ଉପ-ଅଧିନାୟକ ହେବେ କି ନାହିଁ ତା ଉପରେ ଆଲୋଚନା ଚାଲିଛି। ଟି-20 ବିଶ୍ୱକପ 2024 ପାଇଁ ସମ୍ଭାବ୍ୟ ଭାରତୀୟ ଦଳରେ ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଯଶସ୍ୱୀ ଜୟସ୍ୱାଲ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ରିଙ୍କୁ ସିଂ, ରବୀନ୍ଦ୍ର ଜାଡେଜା, ୟୁଜବେନ୍ଦ୍ର ଚହଲ, ମହମ୍ମଦ ସିରାଜ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଶିବମ ଦୁବେ, ସଞ୍ଜୁ ସାମସନ।